କଟକ ଜିଲ୍ଲା ସାଲେପୁରର ଚନ୍ଦ୍ରାଦେଇପୁର ନାରାୟଣ ମନ୍ଦିର ନିକଟରୁ ବିଜେଡିର ପଦଯାତ୍ରା ହୋଇଥିଲା। ସ୍ଥାନୀୟ ବିଧାୟକ ପ୍ରଶାନ୍ତ ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡିର ଜନହିତକର କାମ ସମ୍ପର୍କରେ ଜନସାଧାରଣଙ୍କୁ କହିଥିଲେ। ରୋଧପୁର, ମାଛୁଆତି, ବାଲିସାହି ଦେଇ ବିଶ୍ୱେଶ୍ୱର ମନ୍ଦିର ଯାଏଁ ଏହି ପଦଯାତ୍ରା ହୋଇଥିଲା। ଏଥିରେ ବିଜେଡି ବିଧାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ଗାନ୍ଧୀ ସାଲେପୁର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ଠାରୁ ଆରମ୍ଭ ହୋଇଛି। ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଆଜି ଚନ୍ଦ୍ରାଦେଇପୁର ଏହି ପଦଯାତ୍ରା ଆରମ୍ଭ କରାଯାଇଛି। ବାଲିସାହି ଏବଂ ସଉରି ଦାଣ୍ଡ ପର୍ଯ୍ୟନ୍ତ ଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କିପରି ଭାବରେ ଲୋକଙ୍କ ପାଇଁ ପହଞ୍ଚିବ, ଏହାର ସୁଫଳ ଲୋକମାନେ ପାଇବେ। ତା ସହିତ ଯେଉଁ ସମସ୍ୟା ରହିଛି ଆମ ଅଞ୍ଚଳର, ଯାହା ଅତୀତ ଦିନରେ ଅଣଦେଖା ଅବହେଳା ହେଇଛି, ସେ ଉପସ୍ଥାପନ କଲେ ଏହାର ସମାଧାନ କରାଯିବ। ଏହାଦ୍ୱାରା ନିଶ୍ଚିତ ଭାବରେ ଲୋକଙ୍କ ସଂଗଠନ ଅଧିକ ଶକ୍ତିଶାଳୀ ସୁଦୃଢ଼ ହେବ, ନେତା ସମ୍ପର୍କ ଆହୁରି ସୁଦୃଢ଼ ରହିବ।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନିର୍ଦ୍ଦେଶରେ ପ୍ରତିବର୍ଷ ଭଳି ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2ରୁ ଜୟପ୍ରକାଶ ନାରାୟଣଙ୍କ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ଚାଲେ। ଆଜି ଆମର ହେଉଛି ନବମ ଦିବସ। ଏହି ନବମ ଦିବସରେ ଆମର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା ମହୋଦୟ ଆଜି ଚନ୍ଦ୍ରାଦେଇପୁର ଓ ବାଲିସାହି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଜନସମ୍ପର୍କ ପଦଯାତ୍ରା କରୁଛନ୍ତି। ସେ ଚାଲି ଚାଲି ଜନସାଧାରଣଙ୍କ ପାଖରେ ଆମ ରାଜ୍ୟ ସରକାରଙ୍କର ଯେଉଁ 50ରୁ ଉର୍ଦ୍ଧ୍ୱ ଯୋଜନାର ଯେଉଁ ସଫଳ ରୂପାୟନ ହେଇଛି, ସେ କଥା ଆଜି ଘରେ ଘରେ ପହଞ୍ଚେଇଛନ୍ତି।
ସାଲେପୁରରୁ ଚିତ୍ତରଞ୍ଜନ ମୁଦୁଲିଙ୍କ ରିପୋର୍ଟ, ସମୟ ଲାଇଭ୍।